ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବିରେ ଆଜି କଂଗ୍ରେସ ଦଳ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ
ବୁମ୍ କ୍ଲିୟର ଆସୁଛି, ବୁଲା ବୁମ୍ ବୁଲା।
କେନ୍ଦୁଝର के
ଆଜି ଏଠି ଆମେ ଛିଡ଼ା ହେଇଛୁ।
हरिश्चंद्र
କଥା ହେଉଛି ଯେ ଆଜି
ବୁମ୍ ବୁଲା।
एक 16 बरस की बेटी के साथ बलात्कार, उसकी निर्मम हत्या करके
ଗୋପାଳପୁରରେ ଯେଉଁ ଗ୍ୟାଙ୍ଗ ହେଲା, କେନ୍ଦୁଝର ନିଜ ନିର୍ବାଚନ ମଣ୍ଡଳୀ, ନିଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ୟାଙ୍ଗ ରେପ୍, କଟକରେ ଗ୍ୟାଙ୍ଗ ରେପ୍, ସାରା ଓଡ଼ିଶାରେ ଆଜି ଗ୍ୟାଙ୍ଗ ରେପ୍ ଚାଲିଛି।
ये सरकार सुभद्रा योजना की बात करती है, कन्या बलात्कार, जिस तरह सुभद्रा बेटी के बलात्कार हुआ, आर कर निकाल लिया गया, कई दिनों तक लाश जंगल में पड़ी रही, न्याय नहीं मिला उसको।
ବିଧାନସଭାରେ ଏଥିପାଇଁ କମିଟି କରିବା ପାଇଁ ଆମେ ବାରମ୍ବାର ଦାବି କରିଥିଲୁ। ସରକାର ତୁରନ୍ତ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କଲେ ନାହିଁ, ବାଚସ୍ପତିକୁ ନିର୍ଦ୍ଦେଶ ଦେଲେ ନାହିଁ।
पिछले दिनों कटक में एक बेटी के साथ घटना हुआ, एक थाने गई, हत्या किया गया, दूसरे थाने गई, उसके पहले फिर उसका गैंग रेप हुआ, तीसरे थाने गई, चौथे थाने पर धरना दिया, उसका चौथा लड़कियां, महिलाएं गायब, साथ में आकर पढ़ने वाली बच्चियां
ଏ ପରିପ୍ରେକ୍ଷୀରେ ଆଜି କଂଗ୍ରେସ ଦଳ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି। ଏ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଏଇଠି ରହିବାର କୌଣସି, ଓଡ଼ିଶାକୁ ଶାସନ କରିବାର କୌଣସି ଅଧିକାର ନାହିଁ ତାଙ୍କର। ଯେଉଁଟା ମହିଳାମାନଙ୍କୁ ସମ୍ମାନ ନାହିଁ, ଝିଅମାନଙ୍କୁ ସମ୍ମାନ ନାହିଁ, ମା ଭଉଣୀମାନଙ୍କୁ ସମ୍ମାନ ନାହିଁ, ସେ ଜାଗାରେ ମୁଖ୍ୟମନ୍ତ୍ରୀ କୌଣସି ନୈତିକତା ନାହିଁ।
इस प्रदेश में महिलाएं सुरक्षित इस महिला विरोधी सरकार के खिलाफ आज हम लोग आवाज उठाने आए हैं।
ତାଙ୍କର ଇସ୍ତଫା ଦାବି କରି ଆଜି ଆମେ ଏଠାରେ ଗଣଧାରଣାରେ ବସିଛୁ।
मुख्यमंत्री यही उपलब्धि है कि महिलाएं सुरक्षित नहीं, प्रधानमंत्री बनने वाले हैं, क्या संदेश देकर जाएंगे?
ଯୋଉ ଆସୁଛନ୍ତି, ଆମେ ପଚାରିବାକୁ ଚାହେଁ, ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ସାମ୍ନାରେ ଛିଡ଼ା ହେବୁ, ହଜାର ହଜାର ଲୋକ ଆଣିବୁ, ଗାଡ଼ି ସାମ୍ନାରେ ଛିଡ଼ା ହେବୁ ଯେ ପ୍ରଧାନମନ୍ତ୍ରୀ 20 ତାରିଖ ଦିନ ଯୋଉ ଆସିବେ, ଓଡ଼ିଶାକୁ କ'ଣ ଦେଇଛନ୍ତି?
जिस प्रदेश में महिलाएं सुरक्षित नहीं है उस प्रदेश में कानून का राज नहीं है। ऐसे जंगल राज के इस सरकार को उखाड़ फेंकने के लिए आज यहाँ घेराव करने आए हैं।
ନାରୀ ନିର୍ଯାତନା ଛଡ଼ା ଆଉ କିଛି ଦେଇନାହାନ୍ତି। ତାଙ୍କ ସରକାର ଡବଲ ଇଞ୍ଜିନ ଡବଲ ଧୋକାର ସରକାର, କେବଳ ନାରୀ ନିର୍ଯାତନା ଦେଇଛନ୍ତି।
संघर्ष करेंगे, लाठी खाएंगे, जेल।
ସୁରକ୍ଷା ଥିଲେ ମଧ୍ୟ ଆମେ ଜମ୍ପ କରିକି ଯିବୁ, ଜମ୍ପ କରିବୁ, ପ୍ରଧାନମନ୍ତ୍ରୀକି ବିରୋଧ କରିବୁ। କଂଗ୍ରେସ ଦଳ ନିଷ୍ପତ୍ତି ନେଇଛୁ ଯେ ପ୍ରଧାନମନ୍ତ୍ରୀ।
ସାର୍ ହୋଇଯାବେ।